ନମସ୍କାର। ଆମ ରାଜ୍ୟର ରାଜନୀତି କୁହନ୍ତୁ ବା ଦେଶର ରାଜନୀତି, ଏଭଳି କିଛି ରୋଚକ କଥା ରହିଛି ବିଭିନ୍ନ ସମୟରେ, ଯାହା ପ୍ରତ୍ୟେକ ରାଜନୈତିକ ଦଳର କର୍ମୀଙ୍କ ଠାରୁ ଆରମ୍ଭ କରିକି ନେତାଙ୍କ ପର୍ଯ୍ୟନ୍ତ ଏବଂ ସରକାରଙ୍କ ଠାରୁ ଆରମ୍ଭ କରିକି ଜନସାଧାରଣଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଉଣା ଅଧିକେ ପ୍ରଭାବିତ କରିଥାଏ। ଏବଂ ଏଇ ଯେଉଁ କଥାଗୁଡ଼ିକ ଅନ୍ତତଃ ପକ୍ଷେ ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ସେମାନେ ବାରମ୍ବାର ଏ କଥା ବାବଦରେ ଜାଣିବାକୁ ମଧ୍ୟ ଚେଷ୍ଟା କରନ୍ତି। ସେଇଭଳି ଏକ ପ୍ରୟାସ ଆମେ ଆରମ୍ଭ କରୁଛୁ ଓଡ଼ିଶା ଏବଂ ଭାରତବର୍ଷର ରାଜନୀତିର କିଛି ରୋଚକ କଥାକୁ ଆପଣଙ୍କ ଆଗରେ ରଖିବା ପାଇଁ। ରାଜନୀତିର ଏଇ ରୋଚକ କାହାଣୀ ପ୍ରଥମ ଅଧ୍ୟାୟରେ ଆଜି ଆମେ ଦେଖିବା ଏଭଳି ଏକ କାହାଣୀ, ଯେଉଁଠି ଗୋଟିଏ ଶବ୍ଦ ଗୋଟିଏ ରାଜ୍ୟର ରାଜନୀତିକୁ ଓଲଟେଇ ଦେଇଥିଲା। ଗୋଟିଏ ରାଜ୍ୟରେ ଥିବା ସରକାର ଗୋଟିଏ ଶବ୍ଦ ପାଇଁ କ୍ଷମତାରୁ ଚାଲି ଯାଇଥିଲା। ଗୋଟିଏ ଶବ୍ଦ ଯେ ସାରା ରାଜ୍ୟବାସୀଙ୍କୁ ଏକାଠି କରିଦେଇଥିଲା। ଭାବନ୍ତୁ କେତେ ପ୍ରଭାବଶାଳୀ ଶବ୍ଦଟିଏ ସେ ନ ହେଇଥିବ। ସେ ଶବ୍ଦଟି ସହିତ ଆପଣମାନେ ମଧ୍ୟ ଉଣାଧିକେ ପରିଚିତ ଅଛନ୍ତି। ସେ ଶବ୍ଦଟି ହେଉଛି ଅସ୍ମିତା। ଏଇ ଅସ୍ମିତା ଶବ୍ଦ ଆପଣମାନେ ଏଇ 6-7 ମାସ ପୂର୍ବରୁ ଓଡ଼ିଶାରେ ଯେଉଁ ନିର୍ବାଚନ ହେଲା, ସେତେବେଳେ ଅଧିକ ପରିଚୟ ତା ସହିତ ହେଇଯାଇଥିଲେ। କାରଣ ଓଡ଼ିଆ ଅସ୍ମିତା ଏକ ପ୍ରମୁଖ ପ୍ରସଙ୍ଗ ହେଇଥିଲା ଓଡ଼ିଶା ରାଜନୀତିରେ। ଓଡ଼ିଆ ଅସ୍ମିତାକୁ ନେଇକି ପ୍ରମୁଖ ପ୍ରସଙ୍ଗ କରିଥିଲା ସେତେବେଳର ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାଙ୍କ ଠାରୁ ଦେଶର ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ ଭାବରେ ଓଡ଼ିଶାବାସୀଙ୍କ ପାଖରେ ଉପସ୍ଥାପିତ କଲେ। ଏବଂ ସେ ଓଡ଼ିଆ ଅସ୍ମିତା 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କ ସରକାରକୁ କ୍ଷମତାଚ୍ୟୁତ କରିଦେଲା। ଭାବନ୍ତୁ କେତେ ପ୍ରଭାବଶାଳୀ ଶବ୍ଦ ଥିଲା ଓଡ଼ିଆ ଅସ୍ମିତା। କେବଳ ଓଡ଼ିଶାରେ 2024 ନିର୍ବାଚନରେ ଏହା ଘଟିଛି ତା ନୁହେଁ। ମୁଁ ଟିକେ ରାଜନୀତିର ଗୋଟିଏ ରୋଚକ କାହାଣୀ ଯାହା ଆଜି ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି, ସେଇଭଳି ଏକ ଘଟଣା ଘଟିଥିଲା 80 ଦଶକରେ ଏବଂ ଯାହା ଆଜି ଓଡ଼ିଆ ଅସ୍ମିତା ବୋଲି ଆମେ ଶୁଣୁଥିଲେ ଏଇ ନିର୍ବାଚନ ସମୟରେ, ସେତେବେଳେ ସେ ଶବ୍ଦଟି ଥିଲା ତେଲୁଗୁ ଆତ୍ମଗୌରବମ। ଇଏ ଆଉ କେଉଁଠି ଘଟିନଥିଲା, ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ। 1980 ମସିହାରେ ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଆନ୍ଧ୍ରପ୍ରଦେଶର, ଟି ଆଞ୍ଜେୟା। ଏ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ରାଜନୀତିରେ ଯୋଗ ଦେଲେ, ସେ ଭାବିନଥିଲେ ଯାହା ହେବା ପାଇଁ ତା ବି ହେଇଗଲେ ଏବଂ ଶେଷରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଲେ। ଟି ଆଞ୍ଜେୟାଙ୍କ ଜୀବନୀ ବାବଦରେ ଯଦି ଅଧିକ କିଛି ଆପଣ ଜାଣିବାକୁ ଚାହାନ୍ତି, ତାହା ହେଉଛି ଏହିପରି। ଟି ଆଞ୍ଜେୟା ଆନ୍ଧ୍ରପ୍ରଦେଶର ଜଣେ ପଛୁଆ ବର୍ଗର ବ୍ୟକ୍ତି ଥିଲେ। ସେ ତାଙ୍କର ଶିକ୍ଷା ମଧ୍ୟ ସମ୍ପୂର୍ଣ୍ଣ କରିପାରିନଥିଲେ। ପରେ ପରିବାର ପ୍ରତିପୋଷଣ କରିବା ପାଇଁ ଅଲୁଇନ୍ ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରୁଥିଲେ ଏବଂ ଏହି ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରିବା ବେଳେ ଟି ଆଞ୍ଜେୟା ହଠାତ୍ ସେଇ ଇଣ୍ଡଷ୍ଟ୍ରିର ଟ୍ରେଡ୍ ୟୁନିୟନ ଲିଡର ବନିଗଲେ। ଧୀରେ ଧୀରେ ରାଜନୀତି ପ୍ରତି ଟି ଆଞ୍ଜେୟାଙ୍କର ମୋହ ଆସିଗଲା ଏବଂ ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ସେ କଂଗ୍ରେସ ରାଜନୀତିରେ ଯୋଗ ଦେଲେ। ଏଇଠୁ ଆରମ୍ଭ ହେଲା ଟି ଆଞ୍ଜେୟାଙ୍କର ରାଜନୈତିକ କ୍ୟାରିୟର। ପରେ କଂଗ୍ରେସ କ୍ଷମତାରେ ଥିବାବେଳେ କେନ୍ଦ୍ରରେ ସେ ସେଠାରେ ରାଜ୍ୟ ମନ୍ତ୍ରୀ ଭାବେ ମଧ୍ୟ କାମ କରିଥିଲେ ଏବଂ ସେଇ 1980 ମସିହାରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଥାନ୍ତି ଏମ୍ ଚେନ୍ନାରେଡ୍ଡି। ଏମ୍ ଚେନ୍ନାରେଡ୍ଡି କଂଗ୍ରେସ ନେତୃତ୍ୱାଧୀନ ସରକାରକୁ ସେଠି ଚଳାଉଥାନ୍ତି। ହଠାତ୍ ଏଭଳି ଏକ ସମୟ ଆସିଲା, ଏମ୍ ଚେନ୍ନାରେଡ୍ଡିଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆସିଲା, ତାହା ପୁଣି ଦୁର୍ନୀତିର ଅଭିଯୋଗ। ଏମ୍ ଚେନ୍ନାରେଡ୍ଡି ସରକାରଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଇନ୍ଦିରା ଗାନ୍ଧୀଙ୍କର ତତ୍କ୍ଷଣାତ୍ ନିର୍ଦ୍ଦେଶ ଆସିଲା ଏମ୍ ଚେନ୍ନାରେଡ୍ଡିଙ୍କୁ ପଦ ଛାଡ଼ିଦେବା ପାଇଁ, ମୁଖ୍ୟମନ୍ତ୍ରୀ ଆସନରୁ ହଟିଯିବା ପାଇଁ। ଏବଂ ଇନ୍ଦିରା ଗାନ୍ଧୀ ନିର୍ଦ୍ଦେଶ ଆସିବା ମାତ୍ରେ ଏମ୍ ଚେନ୍ନା ରେଡ୍ଡି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ। କିଏ ହେବ ଆନ୍ଧ୍ରପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଏ ଚର୍ଚ୍ଚା ଆଲୋଚନା ସେତେବେଳେ ଜୋର ଧରିଲା। ଆନ୍ଧ୍ରପ୍ରଦେଶରୁ ଦିଲ୍ଲୀ ପର୍ଯ୍ୟନ୍ତ ଖୋଜା ଚାଲିଲା କାହାକୁ କରାଯିବ ଆନ୍ଧ୍ରପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଏବଂ ସେତେବେଳକୁ ଟି ଆଞ୍ଜେୟା ଅତି ନିକଟତର ହୋଇପାରିଥାନ୍ତି ଇନ୍ଦିରା ଗାନ୍ଧୀଙ୍କର ଏବଂ ଇନ୍ଦିରା ଗାନ୍ଧୀଙ୍କର ନିର୍ଦ୍ଦେଶରେ ଟି ଆଞ୍ଜେୟାଙ୍କର ନାମକୁ ଚୂଡ଼ାନ୍ତ କରାଗଲା ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ କରିବା ପାଇଁ। ଟି ଆଞ୍ଜେୟା ଜାଣିନଥିଲେ ଯେ ହଠାତ୍ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ମିଳିଯିବ ବୋଲି। ତେଣୁ ଯାହା ସେ କେବେ କଳ୍ପନା କରିନଥିଲେ, ସେଭଳି ଏକ ବଡ଼ ଦାୟିତ୍ୱ କଂଗ୍ରେସ ତାଙ୍କୁ ଦେଇଦେଲା। ଇନ୍ଦିରାଙ୍କ ନିର୍ଦ୍ଦେଶ ପାଇବା ପରେ ଟି ଆଞ୍ଜେୟା ପହଞ୍ଚିଲେ ଆନ୍ଧ୍ରପ୍ରଦେଶରେ, ଦାୟିତ୍ୱ ନେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ। ଏବଂ ଯେତେବେଳେ ଟି ଆଞ୍ଜେୟା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେତେବେଳେ ସେ ତାଙ୍କର ଯେଉଁ କ୍ୟାବିନେଟ୍ଟି ଗଠନ କଲେ, ସେ କ୍ୟାବିନେଟ୍କୁ ନେଇକି ଚାରିଆଡ଼ୁ ତାଙ୍କୁ ସମାଲୋଚନା ମଧ୍ୟ ହେଲା। ବହୁତ ବଡ଼ କ୍ୟାବିନେଟ୍ଟିଏ ସେ ତିଆରି କରିଦେଲେ ଆନ୍ଧ୍ରପ୍ରଦେଶର ସରକାରକୁ ଚଳାଇବା ପାଇଁ ଏବଂ ବିରୋଧୀଙ୍କର ସମାଲୋଚନାକୁ ଖାତିର ନ କରିକି ଟି ଆଞ୍ଜେୟା ଧୀରେ ଧୀରେ ନିଜର ରାଜନୈତିକ ପରିପକ୍ୱତା ଦେଖାଇବାକୁ ଚେଷ୍ଟା କଲେ। ଏମିତି ସମୟ ଆଗକୁ ଚାଲିଥାଏ। ଟି ଆଞ୍ଜେୟାଙ୍କ ଉପରେ ଇନ୍ଦିରା ଗାନ୍ଧୀ ସେତେବେଳେ ସମ୍ପୂର୍ଣ୍ଣ ଆସ୍ଥା ଏବଂ ଭରସା ସ୍ଥାପନ କରିଥାନ୍ତି। ହଠାତ୍ ଗୋଟିଏ କାର୍ଯ୍ୟକ୍ରମ ସ୍ଥିର ହେଲା, ରାଜୀବ ଗାନ୍ଧୀ ଆସିବେ ଆନ୍ଧ୍ରପ୍ରଦେଶ ବୁଲିବାକୁ। ତାହା କୌଣସି ସରକାରୀ କାର୍ଯ୍ୟକ୍ରମ ନୁହେଁ। ରାଜୀବ ଗାନ୍ଧୀଙ୍କର ସବୁଠୁ ବଡ଼ ପରିଚୟ ଥିଲା, ସେ ହେଉଛନ୍ତି ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ପୁଅ। ଏହି ପରିଚୟ ବ୍ୟତିରେକ ରାଜୀବ ଗାନ୍ଧୀ କଂଗ୍ରେସ ରାଜନୀତିରେ ସେତେବେଳେ କୌଣସି ବଡ଼ ପଦପଦବୀରେ ନଥିଲେ। ତେଣୁ ରାଜୀବ ଗାନ୍ଧୀ ଆସୁଛନ୍ତି ଏହି ଖବର ଶୁଣିବା ପରେ ଭାବନ୍ତୁ ଟି ଆଞ୍ଜେୟାଙ୍କର ମନୋଭାବ କିଭଳି ଭାବରେ ଥିବ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଟି ଆଞ୍ଜେୟାଙ୍କର ଆଦର୍ଶ। ଇନ୍ଦିରାଙ୍କ ଆଦର୍ଶରେ ଟି ଆଞ୍ଜେୟା ଆଜି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ଟି ଆଞ୍ଜେୟା ଯେତେବେଳେ ଶୁଣୁଛନ୍ତି ଯେ ଇନ୍ଦିରା ଗାନ୍ଧୀଙ୍କର ପୁଅ ରାଜୀବ ଗାନ୍ଧୀ ଆସିବେ ଆନ୍ଧ୍ରପ୍ରଦେଶକୁ ବୁଲିବା ପାଇଁ, ଏକଥା ଶୁଣିବା ପରେ ଟି ଆଞ୍ଜେୟା ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଲେ। ଏତେ ବ୍ୟାପକ ପ୍ରସ୍ତୁତି ସେ କରିବାକୁ ଲାଗିଲେ ଯାହାକୁ ବିରୋଧୀ ରାଜନୈତିକ ଦଳଗୁଡ଼ିକ ତୀବ୍ର ସମାଲୋଚନା କଲେ, ଭର୍ତ୍ସନା ବି କଲେ ଯେ ଏତେ ବ୍ୟୟବହୁଳ ସ୍ୱାଗତ ସମ୍ବର୍ଦ୍ଧନା ରାଜୀବ ଗାନ୍ଧୀଙ୍କ ପାଇଁ କାହିଁକି? କାହିଁକି ରାଜୀବ ଗାନ୍ଧୀଙ୍କର ଆସିବା ଖବର ଜାଣିବା ପରେ ଟି ଆଞ୍ଜେୟା ବ୍ୟସ୍ତ ହୋଇପଡ଼ିଛନ୍ତି। ପୁରା ରାଜ୍ୟର ପ୍ରଶାସନକୁ ଲଗାଇ ଦେଇଛନ୍ତି ରାଜୀବ ଗାନ୍ଧୀଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ରାଜୀବ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ। କ'ଣ ସେ କରିଥିବେ ଆପଣ ଟିକେ ଚିନ୍ତା କରନ୍ତୁ। ଯାହା ଉଲ୍ଲେଖ ରହିଛି ଟି ଆଞ୍ଜେୟାଙ୍କ ବାବଦରେ, ଟି ଆଞ୍ଜେୟା ଏକ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରିଥିଲେ ରାଜୀବ ଗାନ୍ଧୀଙ୍କ ପାଇଁ। ବଡ଼ ବ୍ୟାଣ୍ଡ ପାର୍ଟିର ଆୟୋଜନ କରିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ। ଶହ ଶହ କଂଗ୍ରେସ କର୍ମୀ ଏକତ୍ରିତ ହୋଇଥିଲେ ଏୟାରପୋର୍ଟ ନିକଟରେ ରାଜୀବ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ। ଏପରିକି ରାଜୀବ ଗାନ୍ଧୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନକୁ ବୁଲିବେ ବୋଲି ସ୍ୱତନ୍ତ୍ର ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରାଇ ଦେଇଥିଲେ ଟି ଆଞ୍ଜେୟା। ଏଇଥିରୁ ସ୍ପଷ୍ଟ ଭାବରେ ବୁଝାପଡ଼ୁଛି ଯେ ଟି ଆଞ୍ଜେୟାଙ୍କର କେତେ ବଡ଼ ଆନୁଗତ୍ୟ ଥିଲା ଗାନ୍ଧୀ ପରିବାର ପ୍ରତି ବା ଇନ୍ଦିରା ଗାନ୍ଧୀଙ୍କର ପ୍ରତି। ଦିନ ସ୍ଥିର ହେଲା, ରାଜୀବ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଲା। ରାଜୀବ ଗାନ୍ଧୀ ଆସିବା ପୂର୍ବରୁ ବେଗମପେଟ ଏୟାରପୋର୍ଟ ଲୋକାରଣ୍ୟ ହୋଇଯାଇଥିଲା। ଶହ ଶହ କଂଗ୍ରେସ କର୍ମୀ ଏୟାରପୋର୍ଟ ଭିତରେ ଏବଂ ବାହାରେ ଅପେକ୍ଷା କରିକି ରହିଥିଲେ ରାଜୀବ ଗାନ୍ଧୀଙ୍କୁ। ନିଜେ ଟି ଆଞ୍ଜେୟା ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ସମସ୍ତେ ପହଞ୍ଚିଥିଲେ ରାଜୀବ ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ। ଆଉ ଏତିକି ବେଳେ ଏଭଳି ଏକ ଘଟଣା ଘଟିଲା ଯାହା କେହି କେବେ କଳ୍ପନା ବି କରିନଥିଲେ। କ'ଣ ଥିଲା ସେ ଘଟଣା? ରାଜୀବ ଗାନ୍ଧୀ ଆସିକି ପହଞ୍ଚିଲେ, ବ୍ୟାଣ୍ଡ ବାଜା ସହିତ କଂଗ୍ରେସ କର୍ମୀମାନେ ତାଙ୍କୁ ସ୍ୱାଗତ କରିବାକୁ ଗଲେ। ଏତେ ସଂଖ୍ୟକ ଲୋକଙ୍କୁ ଏବଂ ଏଭଳି ଭାବରେ ଆୟୋଜନକୁ ଦେଖିକି ରାଜୀବ ଗାନ୍ଧୀ ବିଗିଡ଼ିଗଲେ। ତାର କାରଣ ହେଉଛି, ତାର କିଛି ସପ୍ତାହ ପୂର୍ବରୁ ସିଏ ବାଙ୍ଗାଲୋର, ଯାହା ଆଜି ବେଙ୍ଗାଲୋର ବୋଲି କୁହାଯାଉଛି, ସେଠିକି ଯାଇଥିଲେ ଏକ କାର୍ଯ୍ୟକ୍ରମରେ। ଏହି ପ୍ରକାର ଗୋଟିଏ ଭବ୍ୟ ଆୟୋଜନକୁ ସେ ଦେଖିବା ପରେ ସେଠି ବିରକ୍ତି ହେଇଥିଲେ, ଏଇଥିପାଇଁ ସେଠି ମଧ୍ୟ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ତ ସେଭଳି ଗୋଟିଏ ପରିସ୍ଥିତି ଆନ୍ଧ୍ରପ୍ରଦେଶରେ ନ ହେଉ ଏକଥା ସିଏ ଚାହୁଁଥିଲେ, କିନ୍ତୁ ଆସିକି ଯାହା ଦେଖିଲେ ତାହା ତାଙ୍କୁ ମଧ୍ୟ ହତବାକ କରିଦେଲା। ଟି ଆଞ୍ଜେୟାଙ୍କର ଏ ପ୍ରକାର ଭବ୍ୟ ଆୟୋଜନ, ଏ ପ୍ରକାର ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଯେଉଁ ପ୍ରସ୍ତୁତି ଥିଲା ତାହା ରାଜୀବ ଗାନ୍ଧୀଙ୍କୁ ବିଚଳିତ କରିଦେଲା ଏବଂ ସେ କ୍ରୋଧାନ୍ୱିତ ହୋଇଗଲେ। ରାଗି ଯିବା ପରେ ରାଜୀବ ଗାନ୍ଧୀ କ'ଣ କରିଥିବେ ଆପଣ ଭାବନ୍ତୁ। ସିଧାସଳଖ ଶହ ଶହ କର୍ମୀଙ୍କ ଉପସ୍ଥିତିରେ ଟି ଆଞ୍ଜେୟାଙ୍କୁ ସେ ଏଭଳି ଶବ୍ଦର ପ୍ରୟୋଗ କଲେ, ଯେଉଁ ଶବ୍ଦ ଯେଉଁମାନେ ଶୁଣିଛନ୍ତି, ସେତେବେଳେ ଯେଉଁମାନେ ଉପସ୍ଥିତ ଥିଲେ ଏବଂ ବାହାରକୁ ଯାହା ବାର୍ତ୍ତା ଆସିଲା ତାହାକୁ ସାଧାରଣ ଭାବରେ କେହି ସହ୍ୟ କରିପାରିବେ ନାହିଁ ବା ସହିବା ଭଳି ଏକ ଶବ୍ଦ ରାଜୀବ ଗାନ୍ଧୀ ସେତେବେଳେ ଉଚ୍ଚାରଣ କରିନଥିଲେ। ରାଜୀବ ଗାନ୍ଧୀ ଯେତେବେଳେ ରାଗିଗଲେ ଏବଂ ଟି ଆଞ୍ଜେୟାଙ୍କୁ ଏହି ପ୍ରକାର ଗୋଟିଏ ମନ୍ତବ୍ୟ ଦେଲେ ସମସ୍ତଙ୍କ ଆଗରେ, ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟ ଏବଂ ବିଧାୟକମାନଙ୍କ ଆଗରେ, ଯେଉଁମାନେ ଦେଖିଛନ୍ତି, ଯାହା କିଛି ଏ ଘଟଣା ବାବଦରେ ଉଲ୍ଲେଖ ରହିଛି, ଯାହା କିଛି ତଥ୍ୟ ରହିଛି ଯେ ଟି ଆଞ୍ଜେୟା କାନ୍ଦୁଥିବାର ସମସ୍ତେ ଦେଖିଛନ୍ତି। ଟି ଆଞ୍ଜେୟାଙ୍କ ଆଖିର ଲୁହ ଏହା ସମସ୍ତଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଛି। ଏପରିକି ଯେଉଁମାନେ ଫୁଲ ନେଇକି ଯାଉଥିଲେ, ଫୁଲ ତୋଡ଼ା ନେଇକି ଯାଉଥିଲେ ରାଜୀବ ଗାନ୍ଧୀଙ୍କୁ ଦେବା ପାଇଁ, ସେ ତାହା କାହାଠାରୁ ଗ୍ରହଣ କରିବା ପାଇଁ ମନା କରିଦେଲେ। ବ୍ୟାଣ୍ଡ ପାର୍ଟିକୁ ବାଜା ବଜେଇବା ପାଇଁ ନିର୍ଦ୍ଦେଶ ଦିଆଗଲା, କର୍ମୀଙ୍କୁ ଏୟାରପୋର୍ଟରୁ ବାହାରକୁ ଯିବା ପାଇଁ କହିଦିଆଗଲା। ଭାବନ୍ତୁ କେଉଁ ପ୍ରକାର ଗୋଟେ ପରିବେଶ ସେଠି ତିଆରି ହେଇଥିବ। ଟି ଆଞ୍ଜେୟା ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଯେତେବେଳେ ପୁରା ରାଜ୍ୟକୁ ପ୍ରସ୍ତୁତ କରିଥିଲେ, ସେତେବେଳେ ପରିସ୍ଥିତି କିଭଳି ଭାବରେ ମୋଡ଼ ନେଲା ଏବଂ ରାଜୀବ ଗାନ୍ଧୀଙ୍କର ଟି ଆଞ୍ଜେୟାଙ୍କୁ ଯେଉଁ ଭର୍ତ୍ସନା ରହିଲା ତାହା ସମସ୍ତଙ୍କୁ ବେଶ ବାଧିଲା। ରାଜୀବ ଗାନ୍ଧୀ ସିଧାସଳଖ ସେଠୁ ଫେରିଯିବା ପାଇଁ ନିଷ୍ପତ୍ତି ନେଲେ ଦିଲ୍ଲୀ ଅଭିମୁଖେ। କିନ୍ତୁ ଅନେକ କିଛି ମନ୍ତ୍ରୀଙ୍କର ବୁଝାସୁଝା ପରେ ସେ ଟି ଆଞ୍ଜେୟାଙ୍କୁ ପଛରେ ଛାଡ଼ି ନିଜେ ଚାଲିଗଲେ ଅନ୍ୟ ଏକ ସ୍ଥାନକୁ। ଏ ଘଟଣା ପରବର୍ତ୍ତୀ ସମୟରେ କିଭଳି ଭାବରେ ରାଜନୈତିକ ଝଡ଼ର ରୂପ ନେଲା ଆନ୍ଧ୍ରପ୍ରଦେଶରେ, ଇଏ ହେଉଛି 1982 ମସିହାର ଘଟଣା। 1980ରେ ଦାୟିତ୍ୱ ନେଲେ ଟି ଆଞ୍ଜେୟା ମୁଖ୍ୟମନ୍ତ୍ରୀ ଭାବରେ। 1982 ମସିହାରେ ଟି ଆଞ୍ଜେୟାଙ୍କୁ ମୁଖ୍ୟମନ୍ତ୍ରୀ ପଦ ହରାଇବାକୁ ପଡ଼ିଲା, ତାହା ପୁଣି ଇନ୍ଦିରା ଗାନ୍ଧୀଙ୍କର ନିର୍ଦ୍ଦେଶରେ। ଯେତେବେଳେ ଟି ଆଞ୍ଜେୟାଙ୍କୁ ପଚରାଗଲା ଯେ ଆପଣ କାହିଁକି ମୁଖ୍ୟମନ୍ତ୍ରୀ ପଦ ଛାଡ଼ୁଛନ୍ତି, କ'ଣ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା ଯେ ଆପଣ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି, ସେତେବେଳେ ଏକଦମ ସ୍ପଷ୍ଟ ଉତ୍ତର ଥିଲା ଟି ଆଞ୍ଜେୟାଙ୍କର ଯେ ସେ ଭାବିନଥିଲେ କେବେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ହେବେ ବୋଲି। ଇନ୍ଦିରା ଗାନ୍ଧୀଙ୍କ ନିର୍ଦ୍ଦେଶରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। ସେ କହିଥିଲେ ଯେ ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ମୁଁ ମୁଖ୍ୟମନ୍ତ୍ରୀ ହେଲି, ପୁଣି ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେଲି, କିନ୍ତୁ କାହିଁକି ଛାଡ଼ିଲି ତା ମୁଁ ଜାଣିପାରିଲି ନାହିଁ। ଏହା ଥିଲା ଟି ଆଞ୍ଜେୟାଙ୍କର ସେତେବେଳର ଉକ୍ତି। ଆପଣ ଯଦି ଏ ଘଟଣାକୁ ଟିକେ ଅନୁଶୀଳନ କରିବାକୁ ଚାହିଁବେ, ଭାବନ୍ତୁ ତ କ'ଣ ହେଇଥିବ, କାହିଁକି ଟି ଆଞ୍ଜେୟା ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ି ଦେଇଥିବେ। ଯାହା କୁହାଗଲା ସେତେବେଳେ ଗଣମାଧ୍ୟମକୁ ଯେ ଦୁଇଟି ମ୍ୟୁନିସିପାଲ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଟି ଆଞ୍ଜେୟାଙ୍କୁ ଆଉ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହିଁଲେ ନାହିଁ ଇନ୍ଦିରା ଗାନ୍ଧୀ। ତାହା ଥିଲା ବିଶାଖାପାଟନମ ଏବଂ ବିଜୟୱାଡ଼ା ମ୍ୟୁନିସିପାଲ ଇଲେକ୍ସନ। ଏକଥା ସିନା କଂଗ୍ରେସ ତରଫରୁ ଗଣମାଧ୍ୟମକୁ ସୂଚିତ କରାଗଲା ବା ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରାଗଲା, କିନ୍ତୁ ପ୍ରକୃତ କାରଣ ତାହା ନଥିଲା। ପ୍ରକୃତ କାରଣ ଥିଲା ରାଜୀବ ଗାନ୍ଧୀ କ୍ଷୁବ୍ଧ ହେଲେ ଟି ଆଞ୍ଜୟାଙ୍କ ଉପରେ। ସେ ଆସି ଇନ୍ଦିରା ଗାନ୍ଧୀଙ୍କୁ କହିଲେ ଯେ ଏ ବ୍ୟକ୍ତି ଆଉ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ରହିପାରିବେ ନାହିଁ, ତାଙ୍କୁ ତୁରନ୍ତ ସେ ପଦ ଛାଡ଼ିବାକୁ କୁହାଯାଉ। ଏବଂ ସେଇ 1982 ମସିହାରେ ଟି ଆଞ୍ଜୟାଙ୍କୁ ମାତ୍ର 2 ବର୍ଷ ପରେ ମୁଖ୍ୟମନ୍ତ୍ରୀ ପଦ ହରାଇବାକୁ ପଡ଼ିଲା, କେବଳ ରାଜୀବ ଗାନ୍ଧୀଙ୍କ ସୁପାରିଶରେ, ଇନ୍ଦିରା ଗାନ୍ଧୀଙ୍କ ନିଷ୍ପତ୍ତିରେ। ଘଟଣା ସେଇଠି ସରିଗଲା ନାହିଁ। ବର୍ଷକ ପରେ ଆସିଲା ଆନ୍ଧ୍ରପ୍ରଦେଶର ନିର୍ବାଚନ 1983 ମସିହାରେ। ଏହି ନିର୍ବାଚନ ଆସିବା ପୂର୍ବରୁ ଯେଉଁ ରାଜନୈତିକ ପଟ୍ଟ ପରିବର୍ତ୍ତନର ହାୱା ଦେଖିବାକୁ ମିଳିଲା ଆନ୍ଧ୍ରପ୍ରଦେଶରେ, ତାହା କ'ଣ ଥିଲା? ଯେଉଁ କଥାଟି ମୁଁ ଆପଣଙ୍କ ଆଗରେ କହିଥିଲି ତାହା ଥିଲା ଅସ୍ମିତାର କଥା, ଅସ୍ମିତାର ଭାବ, ଯାହାକୁ ଆମେ ଓଡ଼ିଆ ଅସ୍ମିତା ବୋଲି 2024 ନିର୍ବାଚନରେ ଦେଖିଲେ। 1983 ମସିହାରେ ଆନ୍ଧ୍ରପ୍ରଦେଶ ନିର୍ବାଚନରେ ଏ ଶବ୍ଦଟି ସମସ୍ତଙ୍କ ମୁହଁରେ ଥିଲା, ତେଲୁଗୁ ଆତ୍ମଗୌରବମ। ଏ ଶବ୍ଦକୁ ଏକ ପ୍ରମୁଖ ରାଜନୈତିକ ଅସ୍ତ୍ର ହିସାବରେ ସେତେବେଳେ ବ୍ୟବହାର କରୁଥିଲା ତେଲୁଗୁ ଦେଶମ ପାର୍ଟି, ଯାହାର ନେତୃତ୍ୱ ନେଉଥାନ୍ତି ପ୍ରସିଦ୍ଧ କଳାକାର ତେଲୁଗୁ ଫିଲ୍ମର NTR Nandamuri Taraka Rama Rao, ଯିଏକି 1983 ପୂର୍ବରୁ ଟି ଆଞ୍ଜୟାଙ୍କ ପ୍ରତି କଂଗ୍ରେସ ହାଇକମାଣ୍ଡଙ୍କର ଯେଉଁ ମନୋଭାବ, ରାଜୀବ ଗାନ୍ଧୀଙ୍କର ଯେଉଁ ପ୍ରକାର ଭର୍ତ୍ସନା ଏବଂ ଟି ଆଞ୍ଜୟାଙ୍କ ଆଖିର ଲୁହ, ଏ ଘଟଣାଟିକୁ ପ୍ରତ୍ୟେକ ତେଲୁଗୁ ଭାଷାଭାଷୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ NTR ଏବଂ ତାଙ୍କର ତେଲୁଗୁ ଦେଶମ ପାର୍ଟି। ପ୍ରତ୍ୟେକ ତେଲୁଗୁ ଭାଷାଭାଷୀ ଅନୁଭବ କରିଥିଲେ ଯେ ଗୋଟିଏ ଜାତୀୟ ରାଜନୈତିକ ଦଳର ମୁଖ୍ୟ ଭାବରେ ଇନ୍ଦିରା ଗାନ୍ଧୀ ହୁଅନ୍ତୁ ବା ତାଙ୍କ ପୁଅ ରାଜୀବ ଗାନ୍ଧୀ, କିଭଳି ଭାବରେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅବିଚାର କରିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଗୋଟିଏ ଜାତିକୁ କିଭଳି ଭାବରେ ନିଚା ଦେଖାଇବାକୁ ଚେଷ୍ଟା କରିଛନ୍ତି, ଗୋଟିଏ ଜାତିର ଅସ୍ମିତାକୁ ଏହା କ୍ଷୁଣ୍ଣ କରିଛି। ବହୁଳ ବ୍ୟବହାର କଲା ସେତେବେଳେ ତେଲୁଗୁ ଦେଶମ ପାର୍ଟି, ପ୍ରଚାରରେ ତାକୁ ବ୍ୟବହାର କଲା, ଲୋକଙ୍କ ପାଖରେ ପହଞ୍ଚେଇଲା, ରାଜୀବ ଗାନ୍ଧୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ବାବଦରେ ସୂଚିତ କରାଇଲା, ପ୍ରତ୍ୟେକ ତେଲୁଗୁ ଭାଷାଭାଷୀଙ୍କୁ ସଚେତନ କରାଇଲା, ଅସ୍ମିତାକୁ ଜାଗ୍ରତ କରାଇବାକୁ ଚେଷ୍ଟା କଲା ତେଲୁଗୁ ଭାଷାଭାଷୀଙ୍କ ମଧ୍ୟରେ। ଆଉ ପରିଣାମ କ'ଣ ହେଇଥିବ ଆପଣ ଭାବନ୍ତୁ। ନିର୍ବାଚନ ଫଳାଫଳ ଯେତେବେଳେ ବାହାରିଲା, ସେତେବେଳେ ଆନ୍ଧ୍ରପ୍ରଦେଶରୁ କଂଗ୍ରେସ ସରକାର ଗାଦିଚ୍ୟୁତ ହେଇଥିଲା। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶରେ କଂଗ୍ରେସର ବିପୁଳ ପରାଜୟ ଦେଖିବାକୁ ମିଳିଲା, ତାହା ପୁଣି ନୂଆ ଏକ ରାଜନୈତିକ ଦଳ ତେଲୁଗୁ ଦେଶମ ପାର୍ଟି ଠାରୁ। ତେଲୁଗୁ ଦେଶମ ପାର୍ଟି ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କଲା ଏବଂ NTRଙ୍କ ନେତୃତ୍ୱରେ ସରକାର ଗଠନ କଲା। ତେଣୁ କଂଗ୍ରେସ ଯେଉଁ ବଡ଼ ଧକ୍କା ଖାଇଲା ଆନ୍ଧ୍ରପ୍ରଦେଶରେ, ସ୍ୱାଧୀନତା ପରଠାରୁ କ୍ଷମତା ହରେଇ ନଥିଲା, ସେ କ୍ଷମତା ବି ହରେଇଲା କଂଗ୍ରେସ। କ୍ଷମତାକୁ ଆସିଗଲା TDP ବା ତେଲୁଗୁ ଦେଶମ ପାର୍ଟି। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ NTR ବା NT Rama Rao. ଏବେ ଆପଣ ଭାବନ୍ତୁ, ଗୋଟିଏ ରାଜ୍ୟର ସରକାରକୁ ବଦଳାଇ ଦେଇଥିବା ଶବ୍ଦଟି କ'ଣ ଥିଲା? ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିବା କେତେ ମହଙ୍ଗା ପଡ଼ିଲା କଂଗ୍ରେସ ହାଇକମାଣ୍ଡକୁ, ଏବଂ କଂଗ୍ରେସ ହାଇକମାଣ୍ଡଙ୍କର ଯେଉଁ ଆଚରଣ ରହିଲା ଟି ଆଞ୍ଜୟାଙ୍କ ପ୍ରତି, ତାହା ପୁରା ଆନ୍ଧ୍ରପ୍ରଦେଶକୁ କିଭଳି ଭାବରେ ପ୍ରଭାବିତ କଲା ଏବଂ ଏକାଠି କରିକି ରଖିଲା। ସେ ଶବ୍ଦ କେତେ ଶକ୍ତିଶାଳୀ, ସେ ଶବ୍ଦର ତୀବ୍ରତା କେତେ ଅଧିକ, ସେ ଶବ୍ଦ କିଭଳି ଭାବରେ ସାଧାରଣ ଲୋକଙ୍କଠାରୁ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭାବିତ କରିପାରେ। ମୁଁ ପୁଣି ଥରେ କହୁଛି, ସେ ଶବ୍ଦଟି ଥିଲା ତେଲୁଗୁ ଆତ୍ମଗୌରବମ, ଅର୍ଥାତ୍ ତେଲୁଗୁ ଅସ୍ମିତା। ଏହାପରେ ଆନ୍ଧ୍ରପ୍ରଦେଶରେ କଂଗ୍ରେସ ଯଦିଓ ପୁଣି କ୍ଷମତାକୁ ଫେରିବାରେ ସମର୍ଥ ହେଇଥିଲା, କିନ୍ତୁ ଆନ୍ଧ୍ରପ୍ରଦେଶ ରାଜନୀତିରେ ଏବଂ ଭାରତବର୍ଷର ରାଜନୀତିରେ ଇଏ ଗୋଟିଏ ରୋଚକ କାହାଣୀ ହେଇ ରହିଗଲା ଯେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରିବା, ଭର୍ତ୍ସନା କରିବା, ତାହା ସାଧାରଣ ଭାବରେ ସେଇ ରାଜ୍ୟର ରାଜ୍ୟବାସୀଙ୍କୁ ପସନ୍ଦ ଆସେ ନାହିଁ। ଆଉ ଯେତେବେଳେ ଗୋଟିଏ ରାଜ୍ୟର ଲୋକମାନେ ନିଜର ଅସ୍ମିତାର କଥା ଉଠାନ୍ତି, ନିଜର ଅସ୍ମିତା ବାବଦରେ ଚିନ୍ତା କରନ୍ତି, ସେତେବେଳେ ତାହା ଏଇ ପ୍ରକାର ଗୋଟେ ରୂପ ନେଇପାରେ, ଗୋଟେ ଝଡ଼ର ରୂପ ନେଇପାରେ ଏବଂ ରାଜ୍ୟ ରାଜନୀତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓଲଟେଇ ଦେଇପାରେ, ଶକ୍ତିଶାଳୀ ସରକାରକୁ ମଧ୍ୟ କ୍ଷମତାଚ୍ୟୁତ କରିଦେଇପାରେ। ତାର ବଡ଼ ଉଦାହରଣ ଥିଲା ଆନ୍ଧ୍ରପ୍ରଦେଶର ଏଇ ଘଟଣା। ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ କିଭଳି ଭାବରେ ଗୋଟିଏ ଶବ୍ଦ ରାଜନୀତିକୁ ବ୍ୟାପକ ପ୍ରଭାବିତ କରିଥିଲା ଆନ୍ଧ୍ରପ୍ରଦେଶରେ, ସରକାର ବଦଳାଇ ଦେଇଥିଲା ଆନ୍ଧ୍ରପ୍ରଦେଶରେ, କ୍ଷମତାଚ୍ୟୁତ କରିଦେଇଥିଲା ଗୋଟିଏ ସରକାରକୁ, କ୍ଷମତାକୁ ଆଣିଥିଲା ଏକ ନୂଆ ସରକାରକୁ ଏବଂ ରାଜନୀତିର ଇତିହାସରେ ଇଏ ରହିଗଲା ଏଭଳି ଭାବରେ। ତେଲୁଗୁ ଆତ୍ମଗୌରବମ ଶବ୍ଦଟି କିଭଳି ଭାବରେ ରାଜନୀତିକୁ ପ୍ରଭାବିତ କରିପାରେ ତାର ସବୁଠୁ ବଡ଼ ଉଦାହରଣ ଭାବରେ। ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଜଣାଇବେ। ଆଶା ଏବଂ ଅପେକ୍ଷା ରଖିବି ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା, ଯେଉଁ ସମର୍ଥନ ଆପଣମାନେ ଓଡ଼ିଶା ପଲ୍ସକୁ ଦେଇଛନ୍ତି ତାକୁ ମଧ୍ୟ ଜାରି ରଖିବା ସହିତ ଆପଣଙ୍କର ମତାମତ ନିଶ୍ଚୟ ଦେବେ, କାରଣ ଆପଣଙ୍କର ମତାମତ ଦେଖିବା ପରେ ଆମେ ଆହୁରି ଉତ୍ସାହିତ ହେବୁ, ଆହୁରି କିଛି ନୂଆ ତଥା ରାଜନୀତିର ରୋଚକ କାହାଣୀ ଆପଣଙ୍କ ଆଗରେ ଭେଟିଦେବୁ। ଏଇଠି ଶେଷ କରିବା ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ। ନମସ୍କାର।